ତୃତୀୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି ବିଜେଡିର, ସେ ବିଷୟରେ ଦର୍ଶକଙ୍କୁ ଜଣାଇବା ପାଇଁ ଚାହିଁବି। ରେଙ୍ଗାଲିରୁ ସୁଦର୍ଶନ ହରିପାଲ ପ୍ରାର୍ଥୀ ହୋଇଛନ୍ତି, ବିଜୁ ଜନତା ଦଳର ଟିକେଟ୍ ତାଙ୍କୁ ମିଳିଛି। ରାଉରକେଲାରୁ ଶାରଦା ନାୟକ ପ୍ରାର୍ଥୀ ହୋଇଛନ୍ତି। ବୀରମିତ୍ରପୁରରୁ ରୋହିତ ଜୋସେଫ ତିର୍କୀଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। ରାଇରଙ୍ଗପୁରରୁ ରାଇସିନ ମୁର୍ମୁଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେଭଳି କେନ୍ଦୁଝରରୁ ମୀନା ମାଝୀ ପ୍ରାର୍ଥୀ ହୋଇଛନ୍ତି। ବାଲେଶ୍ୱରରୁ ସ୍ୱରୂପ ଦାସ, କଟକ ବାରବାଟୀରୁ ପ୍ରକାଶ ଚନ୍ଦ୍ର ବେହେରା, ସାଲେପୁରରୁ ପ୍ରଶାନ୍ତ ବେହେରା ଏବଂ ଜୟଦେବ ଭୁବନେଶ୍ୱରରୁ ନବକିଶୋର ମଲ୍ଲିକଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି। କିଛି ସମୟ ପୂର୍ବରୁ ବିଜୁ ଜନତା ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ଏ ତାଲିକା ଘୋଷଣା କରୁଥିଲେ ଏବଂ ପ୍ରତିଥର ଭଳି ଏଥର ମଧ୍ୟ ଗୋଟେ ସନ୍ତୁଳିତ ତାଲିକା ଦେଖିବାକୁ ମିଳିଛି। ଯଦିଓ 9 ଜଣଙ୍କ ନାଁ ଘୋଷଣା କରାଯାଇଛି ଏ ତାଲିକାରେ, ୟା ଭିତରେ ମଧ୍ୟ ଅଭିଜ୍ଞ, ନୂଆ ଚେହେରା, ମହିଳା ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଇଛି ଏବଂ ବିଜୁ ଜନତା ଦଳ ବର୍ତ୍ତମାନ ସୁଦ୍ଧା 108 ଜଣଙ୍କ ନାଁ ଘୋଷଣା ହୋଇଛି। ବିଧାନସଭା ପ୍ରାର୍ଥୀ ଯେଉଁମାନେ ହୋଇଛନ୍ତି, ଯେଉଁମାନେ ବିଜୁ ଜନତା ଦଳ ଟିକେଟ୍ ଲଢ଼ିବେ ଏବଂ ଜୋରଦାର ଫାଇଟ୍ ହେବ। ବିଶେଷ କରି ଆପଣ ଜାଣିଥିବେ, ପୂର୍ବରୁ ଯେତେବେଳେ ପ୍ରାର୍ଥୀ ତାଲିକା ଘୋଷଣା ହେଇଥିଲା, ଯେଉଁମାନେ ଟିକେଟ୍ ପାଇଥିଲେ ସେମାନେ କହୁଛନ୍ତି, ଯେଉଁମାନଙ୍କର ଅଭିଜ୍ଞତା ରହିଛି, ଥରେ ଦୁଇଥର ନିର୍ବାଚନ ଲଢ଼ିଛନ୍ତି, ଭଲ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି, ସେମାନେ କହୁଛନ୍ତି ଏ ବର୍ଷର ବା 2024ର ଯେଉଁ ନିର୍ବାଚନ ହେବ ତାଠୁ ଢେର ଅଧିକ ବ୍ୟବଧାନରେ ସେମାନେ ବିଜୟ ଲାଭ କରିବେ। ଯିଏ ନୂଆ ମୁହଁ ଏଥର ସ୍ଥାନ ପାଇଛନ୍ତି, ଯାହାଙ୍କ ଉପରେ ଦଳ ଭରସା କରିଛି, ଯାହାଙ୍କ ଉପରେ ନବୀନ ପଟ୍ଟନାୟକ ଭରସା କରି ଟିକେଟ୍ ଦେଇଛନ୍ତି, ସେମାନେ କହୁଛନ୍ତି ଲୋକଙ୍କର ଆଶୀର୍ବାଦ ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଛି ଏବଂ ଲୋକେ ସବୁବେଳେ ବିକାଶକୁ ସପୋର୍ଟ କରିଛନ୍ତି, ସେଇ ଆଧାରରେ ସେମାନେ ଆସିବେ। ଯଯାତି ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି, ଆଲୋଚନା ବି ଆମ ସହିତ କରୁଛନ୍ତି। ବଡ଼ କଥା ହେଉଛି ଯଯାତି, ଯେତେ ଥର ତାଲିକା ପ୍ରକାଶ ପାଇଛି, ଇଏ ତୃତୀୟ ଥର ବିଧାନସଭା ତାଲିକା ପ୍ରକାଶ ପାଇଛି, ଆପଣ ଦେଖିବେ ଗୋଟେ ସନ୍ତୁଳିତ ତାଲିକା। ସେଠି କିଛି ଅଭିଜ୍ଞ ଥିବେ, କିଛି ନୂଆ ଥିବେ, ଯେଉଁମାନଙ୍କୁ ଚାନ୍ସ ପ୍ରଥମ ଥର ମିଳିଥିବ ଏବଂ ମହିଳାଙ୍କୁ ସ୍ଥାନ ମିଳିଥିବ। ସେଭଳି ତାଲିକା ସବୁବେଳେ ମୁଖ୍ୟମନ୍ତ୍ରୀ ପ୍ରକାଶ କରନ୍ତି ଏବଂ ଏଥର ବି ଯେଉଁ ତାଲିକା ପ୍ରକାଶ କରିଛନ୍ତି ଠିକ୍ ସେଇଭଳି।
ଦେଖନ୍ତୁ ଆପଣ ଶୁଭଲକ୍ଷ୍ମୀ, ଯଦି ଦେଖିବେ 99 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଥିଲା ବିଜେଡ଼ି। ଆଜି 9 ପ୍ରାର୍ଥୀ ଘୋଷଣା କରିଛନ୍ତି, 108ରେ ପହଞ୍ଚିଲା ତାଙ୍କ ସଂଖ୍ୟା। ଏବଂ ଆଜି ଯେଉଁ 9 ଜଣିଆ ତାଲିକା ଯେଉଁ ଦେଖିବେ, ଯେମିତି ଆପଣ କହୁଥିଲେ, ଏ ଖୁବ୍ ସନ୍ତୁଳିତ ଅଛି। ମହିଳା ଅଛନ୍ତି, ଯୁବକ ଅଛନ୍ତି, ଭେଟରାନ୍ ଅଛନ୍ତି ଏବଂ ଅଭିଜ୍ଞମାନେ ଅଛନ୍ତି। ମୀନା ମାଝୀଙ୍କ ନାଁ ଯଦି ଆପଣ କେଉଁଝରରେ ଦେଖିବେ, ଯିଏ ହେଉଛନ୍ତି ଡିଏଲ୍ଏଫ୍ ବା ଡିଷ୍ଟ୍ରିକ୍ଟ ଲେବୁଲ୍ ଫେଡେରେସନ୍ ମିଶନ ଶକ୍ତିର ମାନେ ଆଗଧାଡ଼ିର ନେତ୍ରୀ, ସେ ଜିଲ୍ଲା ଫେଡେରେସନର ସଭାନେତ୍ରୀ ଅଛନ୍ତି ମୀନା ମାଝୀ। ତାଙ୍କ ନାଁ ବହୁତ ଚର୍ଚ୍ଚା ହେଉଥିଲା। ସେ ବର୍ତ୍ତମାନ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ହେଇଛନ୍ତି। ମହିଳା ସଶକ୍ତିକରଣ କଥା ଯେଉଁ ବିଜୁ ଜନତା ଦଳ କୁହେ, କେବଳ କଥା ନୁହେଁ, ତା କାମରେ କରି ଦେଖାଇଛନ୍ତି। ମୀନା ମାଝୀକୁ ପ୍ରାର୍ଥୀ କରିଛି କେଉଁଝରରୁ। ଆପଣ ରାଇସେନ ମୁର୍ମୁଙ୍କୁ ଦେଖିବେ, ପ୍ରାର୍ଥୀ କରାଯାଇଛି ରାଇରଙ୍ଗପୁରରୁ। ବାରବାଟୀ କଟକରୁ ପ୍ରକାଶ ବେହେରାଙ୍କୁ ଦଳ ଭରସା କରିଛି। ବିଜେପି ଛାଡ଼ିକି କଂଗ୍ରେସ, କଂଗ୍ରେସରୁ ବିଜେପି, ବିଜେପିରୁ ବିଜେଡ଼ିରେ ପହଞ୍ଚିଛନ୍ତି ଏବଂ ପୂର୍ବତନ ସାଲେପୁର ବିଧାୟକ, ଯେହେତୁ ଜିଲ୍ଲା ସଭାପତି ଥିଲେ ସିଏ ବିଜେପିର, ସେ ଜିଲ୍ଲା ସାଙ୍ଗଠନିକ କଥା ବୁଝନ୍ତି, ଜାଣନ୍ତି, ତେଣୁ ଜିଲ୍ଲା ଉପରେ ତାଙ୍କ ଦକ୍ଷତା ଅଛି ଏବଂ କଟକ ବାରବାଟୀ ଆସନରୁ ଦଳ ତାଙ୍କ ଉପରେ ଭରସା କରିଛି। ବିଜୁ ଜନତା ଦଳ ବ୍ୟାନରରେ ଶଙ୍ଖ ଚିହ୍ନରେ ସେ ପ୍ରକାଶ ବେହେରା କଟକ ବାରବାଟୀ ଆସନରୁ ଲଢ଼ିବେ। ସେଭଳି ଆପଣ ଦେଖିବେ ରାଉରକେଲା ସିଟିଂ ଏମ୍ଏଲ୍ଏ ଶାରଦା ନାୟକ, ଭେଟରାନ୍ ଏମ୍ଏଲ୍ଏ, ଏବେ ମନ୍ତ୍ରୀ ଅଛନ୍ତି, ତାଙ୍କୁ ପୁଣି ଥରେ ଦଳ ପ୍ରାର୍ଥୀ କରିଛି ରାଉରକେଲା ଆସନରୁ। ରେଙ୍ଗାଲି ଆସନରୁ ନାଉରୀ ନାୟକ, ବିଜେପିର ଜଣେ ହେଭିୱେଟ୍ ନେତା, ସେଠି ଲଢ଼ୁଛନ୍ତି, ତାଙ୍କ ପାଇଁ ସୁଦର୍ଶନ ହରିପାଲକୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି। ଏବଂ ବୀରମିତ୍ରପୁର, ଯାହା ଆଶା କରାଯାଉଥିଲା, ଜର୍ଜ ତିର୍କୀଙ୍କ ପୁଅ ରୋହିତ ଜୋସେଫ ତିର୍କୀ, ଯିଏ କାଲି ବିଜୁ ଜନତା ଦଳରେ ମିଶିଥିଲେ, ଆଜି ତାଙ୍କୁ ବିଧାନସଭା ଆସନ ପାଇଁ ଦଳ ଭରସା କରିଛି ବୀରମିତ୍ରପୁରରୁ। ବାଲେଶ୍ୱରରେ ସ୍ୱରୂପ ଦାସକୁ ସିଟିଂ ଏମ୍ଏଲ୍ଏକୁ ପୁଣି ଥରେ ସୁଯୋଗ ମିଳିଛି। ସେଭଳି ସାଲେପୁର ଆସନରେ ପ୍ରସାଦ ବେହେରା ପୂର୍ବରୁ ବିଧାୟକ ଥିଲେ, ପୁଣି ଥରେ ତାଙ୍କୁ ଆଉଥରେ ଦଳ ସ୍ଥାନ ଦେଇଛି ସାଲେପୁରର ବିଧାୟକ ପ୍ରାର୍ଥୀ ହିସାବରେ ବିଜୁ ଜନତା ଦଳରୁ। ସେଭଳି ଆମେ କେନ୍ଦୁଝର ମୀନା ମାଝୀଙ୍କ କଥା କହୁଥିଲେ ଏବଂ ଜୟଦେବ, ଭୁବନେଶ୍ୱର ଜୟଦେବ ନିର୍ବାଚନ ମଣ୍ଡଳୀ ଯିଏ ସିଟିଂ ଏମ୍ଏଲ୍ଏ ଥିଲେ ଶଙ୍ଖ ଚିହ୍ନରୁ ଅରବିନ୍ଦ ଢାଲି, ଦଳ ଛାଡ଼ିକି ଯେତେବେଳେ ବିଜେପିରେ ମିଶିଲେ ଏବଂ ବିଜେପିରୁ ସେ ପ୍ରାର୍ଥୀ ମଧ୍ୟ ହୋଇଛନ୍ତି ଜୟଦେବ, ତାଙ୍କୁ ଲଢ଼ିବେ ନବକିଶୋର ମଲ୍ଲିକ। 9 ଜଣିଆ ପ୍ରାର୍ଥୀ ତାଲିକା ଯଦି ଦେଖିବେ, ଖୁବ୍ ସନ୍ତୁଳିତ ଅଛି। ମହିଳାମାନେ ବି ଅଛନ୍ତି, ଯୁବକମାନେ ଅଛନ୍ତି, ଅଭିଜ୍ଞମାନେ ଅଛନ୍ତି ଏବଂ ବରିଷ୍ଠଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏ ଯେଉଁ 99 ପ୍ଲସ୍ 9 ଯଦି ଆପଣ ମିଶାଇବେ, 108 ବିଧାନସଭା ଆସନରେ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିସାରିଲାଣି। ବାକି ଆଉ 39ଟି ଆସନରେ ମଧ୍ୟ ଏପର୍ଯ୍ୟନ୍ତ ପ୍ରାର୍ଥୀ ତାଲିକା ଘୋଷଣା ହୋଇନାହିଁ, ଚୂଡ଼ାନ୍ତ ହେଉଛି ସେମାନଙ୍କ ନାଁ।